କଟକରେ ମାଳ ମାଳ ହୋର୍ଡିଂ। ସହରର ବିଭିନ୍ନ ସ୍ଥାନରେ ବେଆଇନ ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି ଅନେକ ହୋର୍ଡିଂ, ଯାହାକି ଦୁର୍ଘଟଣା ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ମହାନଗର ନିଗମ କମିଶନର, ମେୟର ଏସବୁକୁ ଅନୁଧ୍ୟାନ କରିଛନ୍ତି। କେଉଁଠି ହୋର୍ଡିଂ ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ଛାତ ଉପରେ ବିପଦ ସଂକୁଳ ଅବସ୍ଥାରେ ଲାଗିଛି ହୋର୍ଡିଂ। ଭୁବନେଶ୍ୱର ପରେ ଏବେ କଟକରେ ପାଳି। କିଏ କହିବ ଯେ କୌଣସି ସମୟରେ ହୋର୍ଡିଂ ପଡ଼ି ଦୁର୍ଘଟଣା ଘଟିବ। କଟକ ଏଭଳି ଶହ ଶହ ହୋର୍ଡିଂ ଦେଖିବାକୁ ମିଳିଛି। ସହରର ବାଦାମବାଡ଼ି, ଦୋଳମୁଣ୍ଡାଇ, ରାଣୀହାଟ, ପିଠାପୁର, ହରିପୁର ସମେତ ଅନେକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ବିପଦ ପରିସ୍ଥିତିରେ ଦେଖିବାକୁ ମିଳିଛି ବିପଦପୂର୍ଣ୍ଣ ହୋର୍ଡିଂ। ଏହାରି ମଧ୍ୟରେ ଅନେକ ଗୁଡ଼ିଏ ବେଆଇନ ହୋର୍ଡିଂ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ସିଏମସି କମିଶନର, ମେୟର ଏବଂ ଯନ୍ତ୍ରୀମାନେ ଅଞ୍ଚଳରେ ପହଞ୍ଚି ହୋର୍ଡିଂ ଗୁଡ଼ିକର ସ୍ଥିତି ପରଖିଛନ୍ତି। ଯଦି ଭୁବନେଶ୍ୱର ଭଳି କଟକରେ ଦୁର୍ଘଟଣା ଘଟେ, ତେବେ ଦାୟୀ କିଏ ରହିବ, ତାକୁ ନେଇ ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶୁଣନ୍ତୁ, ମେୟର, କମିଶନ, ସବୁ ଅଫିସର ଆଉ ଆମ କର୍ପୋରେଟର, ଡେପୁଟି ମେୟର ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଦେଖୁଛୁ ଯୋଉ ହୋର୍ଡିଂ ଗୁଡ଼ିକ ଅଛି, ସେ ଯେଭଳି ଭାବରେ ଆଫେକ୍ଟେଡ ଅଛି, ରାସ୍ତା ଉପରେ ପଡ଼ିଲେ ଲୋକଙ୍କ ଜୀବନ ହାନି ହେବାର ସମ୍ଭାବନା ଅଛି। ତାକୁ ଆମେ ରିମୁଭାଲ କରିବୁ। ତା ପାଇଁ ଆଗେ ଭେରିଫିକେସନ କରୁଛୁ। ଇଞ୍ଜିନିୟର ମାନେ ସମସ୍ତେ ଅଛନ୍ତି, ଆଗକୁ ପ୍ଲାନ୍ କରୁଛୁ। ସେଥିପାଇଁ ଆମେ କମିଶନ, ଏଣ୍ଟାୟାର ସିଏମସି ଟିମ୍ ଆମେ ଆଭେଲେବଲ ଅଛି। ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ବି ଅଛନ୍ତି। ହଁ, ସେ ଯାଇ ସମସ୍ତେ ଆମେ ମିଳିତ ଭାବରେ ଅଛୁ। ଆକୁ ଆଗେ ରିପୋର୍ଟ କଲେକ୍ଟ କରୁଛୁ, ତାପରେ ଭେରିଫିକେସନ ହବ, ଆଇନଗତ ଦିଗ ତିଆରି କରିବୁ। ଏ ଗୁଡ଼ିକ ଏମିତି ରାସ୍ତା ସାଇଡରେ ରହିପାରିବ ନା, ଆମେ ଏଠାର କଠୋର ପଦକ୍ଷେପ ନେବୁ।
ଆମର ସିଏମସିରୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ to all junior engineers, all work sarkars, all ଆମର ଇଞ୍ଜିନିୟରିଂ ଷ୍ଟାଫକୁ और ଲାଇସେନ୍ସ ଷ୍ଟାଫକୁ कि ଯୋଉ ତାଙ୍କର ରେସ୍ପେକ୍ଟିଭ ଜୁରିସଡିକ୍ସନ ଅଛି, ସେମାନେ ଭିଜିଟ୍ କରିବେ और ଚେକ୍ କରିବେ ଯୋଉ ଯୋଉ ହୋର୍ଡିଂସ୍ ଅନସେଫ୍ କଣ୍ଡିସନ, ଇଲିଗାଲ ହୋର୍ଡିଂସ୍ को, ଅନସେଫ୍ ହୋର୍ଡିଂସ୍ को ରିମୁଭ୍ କରିବାକୁ ଅଛି। ତ ସେଟା ହିଁ କାମ ଚେକ୍ କରିବା ପାଇଁ ଆଜି ଆମେ ମେୟର ସାର୍ और ଆମେ ଡେପୁଟି ମେୟର ମ୍ୟାଡ଼ାମ और ଆମେ ଆସିଛୁ ଚେକ୍ କରିବା ପାଇଁ କି ଫିଲ୍ଡରେ କାମ ଚାଲିଛି କି ନାହିଁ। ତ ସବୁ ଜୁନିୟର ଇଞ୍ଜିନିୟର୍ସକୁ, ୱାର୍କ ସରକାରକୁ और ଲାଇସେନ୍ସ ସେକ୍ସନର ଏନଫୋର୍ସମେଣ୍ଟ ଟିମ୍କୁ ଇନଷ୍ଟ୍ରକ୍ସନ ଅଛି କି ସେମାନେ ତାଙ୍କର ରେସ୍ପେକ୍ଟିଭ ଜୁରିସଡିକ୍ସନରେ ଚେକ୍ କରିକି ବୁଲିକି ଆମକୁ ସର୍ଟିଫିକେସନ ଦେବେ। ଆମର ସର୍ଭେ ଆସେସମେଣ୍ଟ ଚାଲିଛି କି ସ୍ପେସିଫିକ୍ ନମ୍ବର ଅଫ୍ ବୋର୍ଡସ୍ କେତେଟା ଅଛି। ସେଟା ଓନ୍ଲି ଜିଆଇଏସ୍ ସର୍ଭେରେ ହିଁ ଆମେ କରିପାରିବୁ। ତ ଆମେ ଡିଜିଟାଲ ୱେରେ କେମିତି ଆସେସମେଣ୍ଟ କରିପାରିବା କି ଏକ୍ଜାକ୍ଟ ନମ୍ବର ଅଫ୍ ହୋର୍ଡିଂସ୍ କେତେଟା ଅଛି, ସେଟା ଆମେ ସର୍ଭେ ମାଧ୍ୟମରେ। ନାଇଁ, ଆମର ସିଏମସିରୁ ପ୍ରପର ଇନଷ୍ଟ୍ରକ୍ସନ ଅଛି କି ଯୋଉଠି ବି ଇଲିଗାଲ ହୋର୍ଡିଂ ହେଉଛି, ଆମେ we will enforce, we will take down the illegal hoarding. ଯୋଉ ଯୋଉ ବି ଅନସେଫ୍ କଣ୍ଡିସନରେ ଅଛି, ଆପଣମାନେ ବି ଜଣାନ୍ତୁ, ଆମେ ଇମିଡିଏଟ୍ ଆକ୍ସନ ନେବା। We will take down unsafe hoardings immediately.
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।